ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭିକମପାଲି ପଞ୍ଚାୟତ ଅନ୍ତର୍ଗତ ଚିକିଲାପାଲି ଗ୍ରାମରେ ନ୍ୟୁଜ୍ 27 ଟିମ୍ ପହଞ୍ଚିଥିଲା ଏବଂ ସେଠାରେ ଦେଖିବାକୁ ପାଇଥିଲେ ଗାଁର ଯୁବକମାନେ ଏକତ୍ରିତ ହୋଇ ତାଙ୍କ ଓମ୍ କ୍ଲବଠାରେ ଝାରସୁଗୁଡ଼ା ରେଡ୍କ୍ରସ୍ ଓ ଚିକିଲାପାଲି ଓମ୍ କ୍ଲବ ଯୁବକମାନଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ଏକ ରକ୍ତଦାନ ଶିବିର। ଏହି ଶିବିରରେ ଆଖପାଖ ଅଞ୍ଚଳର ଯୁବକମାନେ ରକ୍ତଦାନ କରିଥିଲେ। ରକ୍ତଦାନ ପରେ ଏହି ମହତ ଦାନରେ ଆମ ଚ୍ୟାନେଲ ମାଧ୍ୟମରେ ସେମାନେ ଜନସଚେତନତା ପାଇଁ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ଓମ୍ କ୍ଲବର ସଭାପତି, ସମ୍ପାଦକ କ'ଣ କହୁଛନ୍ତି।
ହେଉଛି ଈଶ୍ୱର ଚନ୍ଦ୍ର ପଟେଲ। ମୁଇଁ ଚିଖଲାପାଲି ଓମ୍ କ୍ଲବ୍ର ପ୍ରେସିଡେଣ୍ଟ। ଆଉ ଆଜକା ଆମର ଇନେ ଗୋଟେ ଝାରସୁଗୁଡ଼ା ରେଡ଼କ୍ରସ୍ ଏବଂ ଓମ୍ କ୍ଲବ୍ ଚିଖଲାପାଲି ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଅର୍ଗାନାଇଜ୍ କରାହେଇଛେ ଯେ ବର୍ତ୍ତମାନ ସାରା ଦେଶରେ ଚାଲିଥିବା ଆମର ଲକଡାଉନକେ ନେଇକିରି କେନ୍ତା କରି ଆମେ ରକ୍ତ ଅଭାବରେ ନାଇଁ ପଡ଼ମା, ସେ ବିଷୟକେ ନେଇକିରି ଆମେ ଗୋଟେ ଇନ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଆମେ ଅର୍ଗାନାଇଜ୍ କରିଛୁ।
ମୁଇଁ ଅନିଲ ପଟେଲ, ଓମ୍ କ୍ଲବ୍ ଚିଖଲାପାଲିର ସେକ୍ରେଟାରୀ। ଆଜି 28 ତାରିଖ ଏପ୍ରିଲ 2020 ମସିହାରେ ଆଜି ଗୋଟେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛେ ଚିଖଲାପାଲି ଆମର ଗାଁର ସ୍କୁଲ ଜାଗାରେ। ଇତାର ଆମେ ଧନ୍ୟବାଦ ଦେବା ଲାଗି ଚାହିଁମୁ ରେଡ୍ କ୍ରସ୍ର ଭାବଗ୍ରାହୀ ସାର୍ଙ୍କୁ, ତାର ସାଙ୍ଗେ ସାଙ୍ଗେ ଆମର ସବୁ ସମସ୍ତ କ୍ଲବ୍ ସଦସ୍ୟମାନଙ୍କୁ। ଦେଖିଲୁ ଲକଡାଉନ ପରିସ୍ଥିତିରେ ଆମର ବ୍ଲଡ଼ ଯେତେବେଳେ କମ୍ ହେଉଛି, ସଂଗ୍ରହ ନାଇଁ ହେଇପାରବାର୍, ଡୋନେଟ୍ ନାଇଁ କରିପାର ଡୋନର୍ ମାନେ, ତାହେଲେ ଚେଷ୍ଟା କଲୁ ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକିରି କେନ୍ତା ଏଇ ଅସୁବିଧା ଜାଗାରେ ଆମେ ପରିସ୍ଥିତିକେ ନର୍ମାଲ୍ କରିପାରମା, ସାଧାରଣ କରିପାରମା, ସେଥିଲାଗି ବୋଲି ଚେଷ୍ଟାଟେ ଚଲେଇଥିଲୁ। ଆଉ ସେଟା ଆଜି ଆଶା କରୁଛୁଁ ଏଛେନ୍ ତକ୍ 34 ୟୁନିଟ୍ କଲେକ୍ସନ୍ ହେଇସାରିଲାନ ବ୍ଲଡ଼। ଆଶା ଅଛି ଆଉ 15 ୟୁନିଟ୍ ଆମେ କରିପାରିଲେ ହାଫ୍ ସେଞ୍ଚୁରୀ କିମ୍ବା 50 ୟୁନିଟ୍ଟେ ସଂଗ୍ରହ କରିପାରମା। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କର୍ମି, ଯେନ୍ ଡୋନର୍ ମାନେ ଆମର ବ୍ଲଡ଼ ଦେଇଛନ୍, କନକତରା ସାଇଡ଼୍ ଦାଦାମାନେ, ପଚଗାଁ, ଭିକମପାଲି, ଚିଖଲାପାଲି ସମସ୍ତେ ମିଶିକିରି ଏଇଟା ସଫଳ କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ମୁଇଁ ପିକୁ ମିଶ୍ର, ଭିକମପାଲି ପଞ୍ଚାୟତର। ଆଜି ଆମ ଓମ୍ କ୍ଲବ୍ ତରଫରୁ ଏଠି ରକ୍ତଦାନ ଶିବିରର ଆୟୋଜନ କରାଯାଇଛେ।
ଆଜି ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଓମ୍ କ୍ଲବ ଯୁବକମାନେ ରକ୍ତଦାନ ଭଳି ମହତ ଦାନ କାର୍ଯ୍ୟକ୍ରମ କରିଥିବାରୁ ଅଞ୍ଚଳର ସବୁ ମହଲରୁ ପ୍ରଶଂସା ସାଉଁଟିଛନ୍ତି। ଲଖନପୁର ବ୍ଲକରୁ ମେନିତାଇ ପ୍ରଧାନଙ୍କ ସହିତ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27।